ଗୋଟେ ମାନେ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଟଙ୍କା ନୁହଁ, କିନ୍ତୁ କଥା ହେଉଛି ଯେ ମୋଦି ଯାହା କହିଥିଲେ ସେ କଥା ରଖିଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ମୁଁ ଏଇଟା ଅନୁରୋଧ କରିବି ମୋଦିଜୀଙ୍କୁ ଯେ ଆଗକୁ ଯଦି ସେମିତି ମୋଟା ଆକାରରେ ଟଙ୍କା ଦେବେ, ତେଣୁକରି ସୁଭଦ୍ରା ମା ମାନେ ସେଇଟା କିଛି ବିଜନେସ୍ କରିପାରିବେ। କିନ୍ତୁ ଏ ଯେଉଁ 5000, ଏଇଟା ଆମ ପିଲାଙ୍କ ଖର୍ଚ୍ଚରେ ପଳେଇବ। ମୁଁ ତ ଗୋଟେ PMFMର ଗୋଟେ ସ୍କିମ୍ ଆପ୍ଲାଏ କରିଥିଲି। ମୁଁ ଭାବିଥିଲି ଯେ ପାମ୍ପଡ଼ ମେସିନ୍ଟା ଡାଇରେକ୍ଟ କିଣିକି ଆଣିବି ହେରି, ଆଉ କିସ୍ତିରେ ନ ଆଣିକି ସେଇଟା ମୁଁ ଘରେ ଆପେ ଚଲେଇବି, କିନ୍ତୁ ମୋତେ କିସ୍ତିରେ ଆଣିବାକୁ ପଡ଼ିଲା। ଆଉ
ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ବହୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ହେଇଥିଲେ ଏବଂ ମହିଳାମାନେ ଯଦି ବିଶେଷ କରି ଦେଖିବା, ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସୁଭଦ୍ରା ଯୋଜନାକୁ ନେଇକି କେତେ ଖୁସି ଅଛନ୍ତି ମହିଳାମାନେ। ଏବଂ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ, କେଉଁଠୁ ଆସିଥିଲେ?
ମୁଁ ନରଣଗଡ଼ ଜିପି ନରଗଡ଼ ପଞ୍ଚାୟତରୁ ଆସିଛି।
ଆପଣଙ୍କୁ ସୁଭଦ୍ରା ଯେଉଁ 1 ଟଙ୍କା ମିଳିଛି?
ଆଜ୍ଞା।
ଆପଣଙ୍କୁ ଆଜି ଯେଉଁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା, ଆପଣଙ୍କୁ ମିଳିବ ପଇସା?
ମିଳିସାରିଛି।
ମିଳିସାରିଛି?
ଆଜ୍ଞା, 4999 ଟଙ୍କାଟା ଫାଷ୍ଟ ଛାଡ଼ିଥିଲେ, ଏବେ 4900, ଟୋଟାଲ୍ 5000 ଟଙ୍କା ମିଳିଯାଇଛି।
ଏଇ ପଇସାକୁ ନେଇକି 5000 ଟଙ୍କା ନେଇ କ'ଣ କରିବେ?
ତାକୁ ଆମେ ଯାହା ଗୋଟେ ବିଜନେସ୍ରେ, ଯାହା ଗୋଟେ ବେପାର ବାଣିଜ୍ୟ ଯାହା ଗୋଟେ କରିବୁ।
କ'ଣ ବିଜନେସ୍ କରିବେ ବୋଲି ଭାବିଛନ୍ତି?
ସବୁ କିଛି କରିହେବ ଏଥିରେ, ତା ଟଙ୍କାକୁ ଚାହିଁକି ଆମେ ଯାହା କରିବୁ। ଆଉ
ଯଦି କହିବା 5000 ଟଙ୍କା ଯଦି ହିସାବ କରିବା, 6 ମାସକୁ ମାତ୍ର ପ୍ରତ୍ୟେକ ଦିନ 27 ଟଙ୍କା ପଡ଼ୁଛି। 27 ଟଙ୍କା ଆନୁକୂଲ୍ୟରେ ଆପଣ କ'ଣ କରିବେ 27 ଟଙ୍କାରେ?
ହଁ, ସେଇଟା ତ ଟିକେ କଷ୍ଟ କରିହେବ, କାରଣ 5000 କୌଣସି ବେପାର ଏମିତି ଛୋଟକାଟିଆ କ'ଣଟା କରିହେବ? ଏକାଳେ ଯଦି 50,000 ଟଙ୍କା ଦେଇଥିଲେ ଆମେ ବହୁତ ଭଲ ଯାହା ବି ଗୋଟେ କରିପାରିଥାନ୍ତୁ।
ମୋଦିଙ୍କୁ ଦେଖିଲେ?
ଆଜ୍ଞା।
ମୋଦିଙ୍କୁ ଦେଖିଲେ, ମୋଦି କ'ଣ କହିଲେ ଆଜି?
ହଁ, ସେଇ ତାଙ୍କ ସୁଭଦ୍ରା ବିଷୟରେ କହିଲେ, ସୁଭଦ୍ରା ବିଷୟରେ କହିଲେ।
ଆଗାମୀ ଦିନରେ ମୋଦି ଆହୁରି ମଧ୍ୟ ଯଦି କହିବା ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ, ସ୍ୱାସ୍ଥ୍ୟ ବୀମା ମଧ୍ୟ 5 ଲକ୍ଷ ଟଙ୍କାର ମହିଳାମାନଙ୍କ ପାଇଁ କରିଛନ୍ତି। କ'ଣ ରହିବ ସ୍ୱାସ୍ଥ୍ୟ ବୀମା ଆପଣଙ୍କୁ ଉପଲବ୍ଧ ହେବ?
ହଁ, ହେବ।
ଆଜି ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିଲା 5000 ଟଙ୍କା, କେତେ ଖୁସି ଥିଲେ?
ବହୁତ ଖୁସି ଥିଲୁ।
ପଇସା ଉଠେଇଲେଣି?
ନାଇଁ, ଉଠେଇନୁ।
କେବେ ଉଠେଇବେ?
ଉଠେଇବୁ ତ ଗଲେ ଉଠେଇବୁ, କିନ୍ତୁ ଉଠେଇନୁ, ଉଠେଇବୁ।
କୋଉ ଦିନ ଆପଣଙ୍କର ଟଙ୍କାଟା ଆସିଥିଲା?
ଏବେ 2 ଦିନ ତଳେ ଆସିଥିଲା।
ବର୍ତ୍ତମାନ ଆଉ ଜଣେ ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ବୁଝିବା ସୁଭଦ୍ରା ଟଙ୍କା ପାଇଲା ପରେ ମହିଳାମାନେ କ'ଣ କରିବେ ଏବଂ ସୁଭଦ୍ରା ଯୋଜନାକୁ ନେଇ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ।
ଶୁଣନ୍ତୁ, ଏଇଟା ତ ଗୋଟେ ମାନେ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଟଙ୍କା ନୁହଁ, କିନ୍ତୁ କଥା ହେଉଛି ଯେ ମୋଦି ଯାହା କହିଥିଲେ ସେ କଥା ରଖିଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ଯଦି ଆଜି ସେ କଥା ନ ରଖିଥାନ୍ତେ, ହୁଏତ ଛୋଟ ହେଇଯାଇଥାନ୍ତେ ସମସ୍ତଙ୍କ ଆଖିରେ। ଆଜି କିନ୍ତୁ ଆମର ସମସ୍ତ ଯେତେ ସୁଭଦ୍ରା ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଆଗରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ତାଙ୍କ କାମ ବି, ତାଙ୍କ ଯେଉଁ କଥା ଦେଇଥିଲେ ସେ କଥାଟା କାମରେ ଆଜି କରିକି ଦେଖେଇଛନ୍ତି। ଏଇଟା ହେଉଛି ବହୁତ ବଡ଼।
ଏଇ ଯେଉଁ ଛାତିରେ ଯେଉଁ ବ୍ୟାଜ୍ଟି ଲଗେଇଛନ୍ତି ସୁଭଦ୍ରାର ବ୍ୟାଜ୍, ଏ ବ୍ୟାଜ୍ ଆପଣଙ୍କୁ କିଏ ଦେଇଥିଲା?
ଆଜ୍ଞା। ଏଇଟା ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ଆମ GPL ସ୍ତରରୁ ଆମର MBK madam ଆମକୁ ସବୁ ଦେଇଥିଲେ।
ଆଚ୍ଛା, ସୁଭଦ୍ରା ଯୋଜନାରେ ଆପଣଙ୍କ ଟଙ୍କା ଆସିଯାଇଛି?
ଟଙ୍କାଟେ ଆସିଥିଲା, କିନ୍ତୁ ଆଜି ଆସିଥିବ, ମୁଁ ମେସେଜ ଦେଖିନି।
ମେସେଜ ଦେଖିନାହାନ୍ତି। ଯଦି ସୁଭଦ୍ରା ଯୋଜନା ଆପଣଙ୍କର ଯଦି ଆଉ 4999 ଟଙ୍କା ଆସିଲା ପରେ କ'ଣ କରିବେ ଭାବିଛନ୍ତି?
ପିଲା ତ ବହୁତ ଖୁସି ଅଛନ୍ତି। ସିଏ କହୁଛି ମମି ମୋତେ 2000 ଦେବୁ, କିଏ କହୁଛି ମମି ମୋତେ 3000 ଦେବୁ। ମୁଁ କହିଲି ଟୋଟାଲ୍ ତ 5000, ହଉ ଦେଖିବା। ଆଉ ଏମିତି ଆଗକୁ ଯଦି ଏଇଟା କଥା ଦେଇଥିଲେ କଥା ରଖିଛନ୍ତି। ମୁଁ ଏଇଟା ଅନୁରୋଧ କରିବି ମୋଦିଜୀଙ୍କୁ ଯେ ଆଗକୁ ଯଦି ସେମିତି ମୋଟା ଆକାରରେ ଟଙ୍କା ଦେବେ, ତେଣୁକରି ସୁଭଦ୍ରା ମା ମାନେ ସେଇଟା କିଛି ବିଜନେସ୍ କରିପାରିବେ। କିନ୍ତୁ ଏ ଯେଉଁ 5000, ଏଇଟା ଆମ ପିଲାଙ୍କ ଖର୍ଚ୍ଚରେ ପଳେଇବ ହେଲା। କିନ୍ତୁ ସେତିକି କହୁଛି ଯେ ସେମାନେ ଟିକିଏ ବଡ଼ ଆକାରରେ ମାଆମାନଙ୍କୁ ଦିଅନ୍ତୁ, ଲୋନ୍ ଆକାରରେ ବି ହଉ, ଯାହା ବି ହଉ, ସେମାନେ ଉଦ୍ୟୋଗୀ ହେଇପାରନ୍ତୁ।
5000 ଟଙ୍କା ମିଳିଲେ ପିଲାଙ୍କୁ ବାଣ୍ଟିବେ ନା କିଛି ବିଜନେସ୍ କରିବେ?
ନାଇଁ, ବିଜନେସ୍ ତ ଏତିକିରେ ହେବନି, କିନ୍ତୁ ଖୁସିରେ ଏଇଟା ପିଲାଙ୍କୁ ବାଣ୍ଟାଯିବ।
ନିଜ ପାଇଁ ଶାଢ଼ୀ କିଣିବେ ତ?
ନା, ନିଜ ପାଇଁ କିଛି କରିବୁନି, ଏଇଟା ପିଲାଙ୍କ ପାଇଁ କରିବୁ। ଯେହେତୁ ସକାଳୁ ପିଲାଙ୍କୁ ଛାଡ଼ି ଦେଇକି ଆସୁଛୁ, ସେଜରୁ ଉଠିକି ଆସୁଛୁ, ପିଲାମାନେ ଜାଣିନାହାନ୍ତି ମମି କୁଆଡ଼େ ଯାଇଛି, ତେଣୁ ତାଙ୍କ ପାଇଁ ଏଇଟା ଖୁସିରେ ଆମେ ଦାନ କରିବୁ। ବିଜନେସ୍ ପାଇଁ ଅଛି, ଆଗକୁ ଆମେ ଯେଉଁ ଆଉ ଯେଉଁ 5000 ଦେବେ ସେଥିରେ ବିଜନେସ୍ କରିପାରିବୁ।
6 ବର୍ଷ ଯଦି କହିବା, 6 ମାସକୁ ମାତ୍ର 5000 ଟଙ୍କା ଦେଉଛନ୍ତି ମୋଦି, 5 ବର୍ଷରେ 50,000 ଟଙ୍କା।
ଟଙ୍କା।
50,000 ଟଙ୍କା ଯଦି ଏକକାଳୀନ ମିଳିଥାନ୍ତା କ'ଣ?
ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଗୋଟେ ବ୍ୟବସାୟ ବି କରିପାରିଥାନ୍ତୁ, ଛୋଟ ଦୋକାନଟି ବି ଆମେ କରିପାରିଥାନ୍ତୁ।
ଯେତେବେଳେ ସୁଭଦ୍ରା ଯୋଜନାରେ ଆନାଉନ୍ସ ହେଲା କି 50,000 ଟଙ୍କା ମହିଳାମାନଙ୍କୁ ମିଳିବ, ଆପଣ କ'ଣ ଭାବିଥିଲେ କରିବେ ବୋଲି?
ମୁଁ ତ ଗୋଟେ PMFMର ଗୋଟେ ସ୍କିମ୍ ଆପ୍ଲାଏ କରିଥିଲି। ମୁଁ ଭାବିଥିଲି ଯେ ପାମ୍ପଡ଼ ମେସିନ୍ଟା ଡାଇରେକ୍ଟ କିଣିକି ଆଣିବି ହେରି, ଆଉ କିସ୍ତିରେ ନ ଆଣିକି ସେଇଟା ମୁଁ ଘରେ ଆପେ ଚଲେଇବି, କିନ୍ତୁ ମୋତେ କିସ୍ତିରେ ଆଣିବାକୁ ପଡ଼ିଲା। ଆଉ
ଜନ୍ମଦିନରେ ମୋଦି ଆସିଲେ ରାଜ୍ୟକୁ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ।
ଯଦି କହିବା ଟଙ୍କାଟାଏ ଟଙ୍କାଟାଏ ଯାଇଥିଲା ସମସ୍ତଙ୍କ ଆକାଉଣ୍ଟକୁ, ବର୍ତ୍ତମାନ ଆଉ ଅବଶିଷ୍ଟ 4999 ଟଙ୍କା ମଧ୍ୟ କିଛି ମହିଳାମାନଙ୍କ ଆକାଉଣ୍ଟକୁ ଆସିଯାଇଛି, ଆଉ କିଛି ଆସିବାର ଅଛି। ଯେମିତିକି ପ୍ରତିକ୍ରିୟା ରଖୁଥିଲେ ଦୁଇ ଜଣ ମହିଳା ଆମ ସହିତ ଥିଲେ, ସେମାନଙ୍କ କଥା, ଜଣେ ପାମ୍ପଡ଼ ବ୍ୟବସାୟ କରିବେ କହୁଛନ୍ତି, ଆଉ ଜଣେ ତାକୁ ନେଇକି ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏକକାଳୀନ ସେଇ 50,000 ଟଙ୍କା ମିଳିଥାନ୍ତା, କେଉଁଠି ନା କେଉଁଠି ମହିଳାମାନେ ଉଦ୍ୟୋଗୀ ହୋଇଥାନ୍ତେ ଏବଂ କୌଣସି ବିଜନେସ୍ କରିଥାନ୍ତେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ମହିଳାମାନେ ମଧ୍ୟ ଏଇ 5000 ଟଙ୍କା ପାଇ ମଧ୍ୟ ବହୁତ ଖୁସି ଅଛନ୍ତି। ପ୍ରତିକ୍ରିୟା ଯାହା ରଖୁଥିଲେ, କିଏ ନିଜ ପିଲାମାନଙ୍କ ପାଇଁ ଲୁଗାପଟା କିଣିବ ତ କିଏ କୌଣସି ବିଜନେସ୍ ଷ୍ଟାର୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।